ଉଦିତ ସାବାଡ଼ କରିଦେଲେ ପୁଅ। ବାପାଙ୍କ ବୟସ ନାହିଁ ଏମିତି ସବୁ କରିବାକୁ। କହିଲେ, ମୁଁ ଚୁମ୍ବନ ଦେଇଥିଲେ ଘଟିନଥାନ୍ତା ଏଭଳି। ଉଦିତ ନାରାୟଣ ଜଣେ ପ୍ରସିଦ୍ଧ ବଲିଉଡ ଗାୟକ। ତାଙ୍କର କଣ୍ଠସ୍ୱର ପାଇଁ ପ୍ରଶଂସକମାନେ ପାଗଳ। ଉଦିତ ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ ଅନେକ ହିଟ୍ ଗୀତ ଗାଇସାରିଛନ୍ତି। ନିଜ ସଙ୍ଗୀତ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଉଦିତ ଚଳିତ ବର୍ଷ ଫେବୃଆରୀରେ ଏକ ଲଜ୍ଜାଜନକ କାମ କରି ବିବାଦୀୟ ହୋଇଥିଲେ। ଏକ ଲାଇଭ୍ କନସର୍ଟ ସମୟରେ ଗାୟକ ଜଣେ ମହିଳା ପ୍ରଶଂସକଙ୍କ ଓଠକୁ ଚୁମ୍ବନ ଦେଉଥିବା ସାମ୍ନାକୁ ଆସିଥିଲା। ଏଥିପାଇଁ ତାଙ୍କୁ ଟ୍ରୋଲ କରାଯାଇଥିବା ବେଳେ ଏବେ ତାଙ୍କ ପୁଅ ଆଦିତ୍ୟ ନାରାୟଣଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆଦିତ୍ୟ ନାରାୟଣ କହିଛନ୍ତି ଯେ ଯେତେବେଳେ ତାଙ୍କ ପିତା ଉଦିତ ନାରାୟଣ ଏହି ଘଟଣା ପାଇଁ ବିବାଦୀୟ ହେଲେ, ସେତେବେଳେ ସେ ଲୋକଙ୍କ କ୍ରୋଧକୁ ବୁଝିପାରିନଥିଲେ। ତାଙ୍କ କହିବା ମୁତାବକ, ବାପା ଏପରି ଏକ ସମୟରୁ ଆସିଛନ୍ତି ଯେଉଁଠି ଜଣେ ପ୍ରଶଂସକ ଆପଣଙ୍କୁ ଭଲ ପାଇବା ଦେଲେ ପ୍ରତିବଦଳରେ ତାଙ୍କୁ ଭଲ ପାଇବା ଦେବାକୁ ହୁଏ। ହେଲେ ଏବେ ସମୟ ବଦଳିଛି। ଏବେ ସେସବୁ କରିବା ପୂର୍ବରୁ ସହମତି ନେବାକୁ ପଡୁଛି, ଯାହା ତାଙ୍କୁ ଜଣାନଥିଲା। କିନ୍ତୁ ଏହି ଘଟଣା ପରଠୁ ସେ ତା ସହମତିର ଗୁରୁତ୍ୱ ବୁଝିସାରିଛନ୍ତି। ମୋତେ ଲାଗୁଛି ତାଙ୍କ ବୟସ ପାଇଁ ଏହି କଥାଟି ଏତେ ବଢ଼ିଗଲା। ଯଦି ମୁଁ କୌଣସି 32 ବର୍ଷୀୟ ମହିଳାଙ୍କ ସହ ଏଭଳି କରିଥାନ୍ତି, ବୋଧହୁଏ ଏତେ ବିବାଦ ହୋଇନଥାନ୍ତା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖାଯାଇଥିଲା ଯେ ଉଦିତ ନାରାୟଣ ଟିପ୍ ଟିପ୍ ବର୍ଷା ପାନି ଗୀତ ଗାଉଛନ୍ତି। ଏହି ସମୟରେ ତାଙ୍କର ଜଣେ ମହିଳା ପ୍ରଶଂସକ ତାଙ୍କ ସହିତ ସେଲ୍ଫି ନେବାକୁ ମଞ୍ଚ ପାଖକୁ ଆସୁଛନ୍ତି। ସେଲ୍ଫି ନେବା ପରେ ମହିଳା ପ୍ରଶଂସକ ଜଣକ ତାଙ୍କ ଗାଲରେ ଚୁମ୍ବନ ଦେଉଛନ୍ତି। ଏହାପରେ ଗାୟକ ଜଣକ ମହିଳାଙ୍କ ଓଠରେ ଚୁମ୍ବନ ଦେଉଛନ୍ତି। ଏହା ଦେଖି ମହିଳା ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ଉପସ୍ଥିତ ଲୋକେ ଜୋରରେ ପାଟି କରୁଛନ୍ତି। କେବଳ ଜଣଙ୍କୁ ନୁହେଁ, ଏକାଧିକ ମହିଳାଙ୍କ ଗାଲକୁ ଉଦିତ ଚୁମ୍ବନ ଦେଇଥିବା ଭାଇରାଲ ଭିଡିଓରେ ଦେଖାଯାଇଥିଲା। Bureau report, ETV Odisha live.